ଜଣେ ଶୈତାନ ପୁଅ କେମିତି ନିଜ ବାପାକୁ ହତ୍ୟା କରିପାରିଲା, ସେ ଘଟଣାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଚାଞ୍ଚଲ୍ୟ ଖେଳିଯାଇଛି। ୟାରି ଭିତରେ ବହୁତ ଗୁଡ଼ିଏ ଅକୁହା କଥା ରହିଛି, ଯେଉଁଗୁଡ଼ିକ ଏବେ ବି ସାମ୍ନାକୁ ଆସିପାରିନି। ତେବେ କ'ଣ ସେ ଅକୁହା କଥା? କ'ଣ ପ୍ରକୃତରେ 27 ଲକ୍ଷ ଟଙ୍କାର କରଜ ହିଁ ସାଜିଥିଲା ଏଇ ରକ୍ତମୁଖା କରିଥିଲା ଅଭିଯୁକ୍ତକୁ, ନା ଏ ଅନିରୁଦ୍ଧର ନିର୍ଦ୍ଦୟ ହେବା ପଛର ପ୍ରକୃତ ରହସ୍ୟ କ'ଣ ଥିଲା? ତେବେ ତାଙ୍କ ଘର ସହିତ ବା ଯିଏ ଯାହାର ମୃତ୍ୟୁ ହୋଇଛି ସୁନୀଲ ଚୌଧୁରୀଙ୍କ ସହିତ ଯିଏ ସବୁ ସମୟରେ ତାଙ୍କ ପାଖରେ ରୁହନ୍ତି, ଆଲୋକ ବେହେରା, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରି। ଆଲୋକ, ବର୍ତ୍ତମାନ ଆପଣ କହୁଥିଲେ କିଛି ଅକୁହା କଥା ରହିଯାଇଛି, ସେ କଥା ଗୁଡ଼ିକ କ'ଣ ପାଇଁକି ଆପଣ ଭାବିଲେ ଏ ହତ୍ୟାକାଣ୍ଡ ପଛରେ ଆଉ କିଛି ରହସ୍ୟ ରହିଛି ବୋଲି ଭାବୁଛନ୍ତି?
ଏଇ ଲୋନ୍ ଫୋନ୍ ପୁରା କରିଦେଇଥିଲା ଇଏ ସିଏ, ଆଉ ଏମିତି ହେଇକି ତ ମରିଗଲା। ଆଉ କ'ଣ ଫେରିବେ ମଉସା? ସେଇଟା ମନ ଦୁଃଖ ପୁରା ଆମର ଇଏ। ସେ କେଉଁ ହିସାବରେ ସେ ମାରିଲା ସେ ପୁଅ, କହିବାକୁ ବି ଆଉ କିଛି ମାନେ ଇଏ ନାହିଁ।
ନାଇଁ, ଆପଣ କହୁଥିଲେ ଯେ 7-8 ଦିନ ପୂର୍ବରୁ ଯିଏ ଅନିରୁଦ୍ଧ ରହିଛନ୍ତି ଆଉ ତାଙ୍କ ପତ୍ନୀ ରହିଛନ୍ତି, ଘରକୁ ଆସିଥିଲେ, କିଛି ଡିସ୍କସନ୍ ହେଉଥିଲା, ପାଟିତୁଣ୍ଡ ହେଉଥିଲା, ସେ କଥା କିଛି ମିଳିଲାଣି ଆପଣଙ୍କୁ?
ନାଇଁ, ତାଙ୍କ ସ୍ତ୍ରୀ ଆସିନାହାନ୍ତି, ତାଙ୍କ ସ୍ୱାମୀ ଆସିଥିଲେ ଖାଲି, ଅନିରୁଦ୍ଧ ଆସିଥିଲେ। ଏଇ ପଇସା ଟପିକ୍ରେ ଡିସ୍କସନ୍ ଚାଲିଥିଲେ, କେମିତି କ'ଣ ଲୋନ୍ କରିଛି, ଏତେ ଇଏ କରିଛି, କେମିତି ସୁଝିବି, ଆଉ କିଛି ମୋତେ ଇଏ ଦିଅ। ଆଉ ମଉସା ବି କହିଲେ ନାଇଁ ଦେଖ, ଆଉ ତୁରନ୍ତ ପଇସା ଏତେ କଲେକ୍ଟ କରିହେବନି, ମୁଁ ଯେତିକି ଜମି ଅଛି ବିକି ଟାଇମ୍ କରିକି ଦେବି, ସୁଝା ହେବ। ଆଉ କିଛି ସବୁ ବାଟର ସମାଧାନ ଅଛି, ସବୁ ଗୋଟେ ଇଏରେ ହେବନି, ସବୁ ସମାଧାନ ବାଟ ଅଛି। ଆଉ ଏମିତି ଇଏ କରିକି 4 ଦିନ 28 ତାରିଖରେ ଆସିକି ରହିଲେ, 5-6 ଦିନ ରହି ପୁରା ମୋ ଆମେ ଭାବିଲୁ କ'ଣ ପୁଅଟା ସିଙ୍ଗିଲ୍ ରହିବ ବୋଲି ମଉସା ଭାବି ଆଇଲେ, କହିଲେ ନାଇଁ ରହିଲେ ଆମ ସାଙ୍ଗେ ଖାଇବା ପିଇବା ରହିବ, ଭଲ ଇଏ ରହିବ, ମାଇଣ୍ଡଟା ତାର ଫ୍ରେଶ୍ ରହିବ, ଭଲ ରହିବ। ଆଉ ସିଏ ଏମିତି କରିବ ରାତି ଅଧରେ କିଏ ଜାଣିଥିଲା?
ମାନେ କ'ଣ ପାଇଁ ସେ ଆସିଥିଲେ ଘରକୁ ରହିବା ପାଇଁ?
ରହିବା ପାଇଁ ଆକ୍ଚୁଆଲି ସିଏ ରହିବେ, ମଉସା ମାଉସୀ ଡାକିଲେ, କହିଲେ ଯେହେତୁ ସିଏ ଅଲଗା ଇଏରେ ରେଣ୍ଟ ରହୁଥିଲେ, କାହିଁ ସିଏ ଖାଇବା ପିଇବା ପ୍ରୋବ୍ଲେମ୍ ହେବ, ସ୍ତ୍ରୀ ଯେହେତୁ ପଳେଇଲା ଘରକୁ, ଆଉ ସେଥିପାଇଁ ସେ ଅସୁବିଧା ହେବ ବୋଲି ସେଥିପାଇଁ ସେ ମଉସା ମାଉସୀ ଡାକିଲେ, କହିଲେ ଯେହେତୁ ପୁଅ ନା ସେ ସେଥିପାଇଁ ଘରକୁ ଡାକିଲେ, କହିଲେ ଆସ ଆଉ ଆମ ଘର ଆସ ରହିବ, ପୁଅ ତ କ'ଣ ଆସ କ'ଣ ପୁଅ ତ ନିଜ ଘର ଆଉ ଆସିବ ଖାଇବା ପାଇଁ ଯେମିତି କିଟ୍ ଇଏ ଯାଅ ସେମିତି ସବୁ ଇଏ କଲା। ଆଉ ତାପରେ ରାତି କେହି ବି ବିଶ୍ୱାସ କରୁନଥିଲେ ଏମିତି କରିବ ବୋଲି, ନିଜ ପୁଅ ତ ବୋହୂକୁ ପଛେ ଅବିଶ୍ୱାସ କରିବ, ସେଥିପାଇଁ ସିଏ ପଳେଇଛି ଘରକୁ, କିନ୍ତୁ ପୁଅ କିଏ ଅବିଶ୍ୱାସ କରିବ ଯେ ବାପା ମାଆକୁ ଇଏ କରିବ?
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେ 3-4 ଦିନ ଏଠି ରହିବେ, ତାଙ୍କ ମାଇଣ୍ଡ ଷ୍ଟେବୁଲ୍ ରହିବ, କ'ଣ ଘଟଣା ଘଟିଥିଲା ଯେ ମାଇଣ୍ଡ ଷ୍ଟେବୁଲ୍ ହେବା ପାଇଁ ବାପା ମାଆଙ୍କ ପାଖରେ ଆସି ରହିବା ପାଇଁ ପଡ଼ିଲା ଅନୁରୋଧ?
ସେଇ ପଇସା, ଏତେ ପଇସା ଇଏରେ ବହୁତ କରଜ କରିଛି, ବହୁତ ଇଏ ପାଇଁ ଇଣ୍ଟରେଷ୍ଟ ବହୁତ ପଡ଼ିଯାଉଛି, ସେଇ ମାଇଣ୍ଡ ଅଟୋମେଟିକ୍ ଇଏ ହେବ ନା। ସପୋଜ ଆଜି ପଇସା ଆସିଲା, କାଲି ପଇସା ଆସିବନି, ସେମିତି କ'ଣ କହିହେବ? ପଇସା ନଦେଲେ ଅଟୋମେଟିକ୍ ଯିଏ ଡିଷ୍ଟାନ୍ସ ଯିଏ ହେବ, ମାଇଣ୍ଡଟା ପୁରା ଇଏ ହେବ। ଆଉ ସେ ସେଇ ଆଟାକରେ ଯେହେତୁ ବାପା ସାଙ୍ଗେ ସାଙ୍ଗେ ଦେଇପାରିଲେନି, ଏତେ ବି କ୍ୟାସ୍ କିଏ ରଖିବ ପଇସା, ସେ ରିଟାୟାର୍ଡ଼ ଇଏ ନା।
ସୁନୀଲ ବାବୁ ଆପଣଙ୍କୁ କିଛି କହୁଥିଲେ ସେ ବିଷୟରେ ଯେ ସେ ଚାପରେ ଅଛନ୍ତି, ମାନସିକ ଦୁଶ୍ଚିନ୍ତା ରହୁଛି, ତାଙ୍କ ସହିତ କ'ଣ ଜୀବନ ସବୁ ଘଟି ଚାଲିଛି, ଆପଣ ତ କିଛି ଡିସ୍କସନ୍ କରନ୍ତି କାହିଁକିନା ଆପଣ ଘଣ୍ଟା ଘଣ୍ଟା ତାଙ୍କ ସହିତ କଥାବାର୍ତ୍ତା
ଡିସ୍କସନ୍ କରନ୍ତି, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ପ୍ରୋବ୍ଲେମ୍ ଏଇ କରଜ କରିଦେଇଛି, ଇଏ ସିଏ ଜମି ବିକିବାକୁ ପଡ଼ିବ, ଇଏ ସିଏ ପଇସା ପୁଣି ସୁଝିବାକୁ ପଡ଼ିବ, ସେ ଯାହା ବାଟ ଯାହା ବି ହେଲେ ପୁଅ ନା, ସମାଧାନ ବାଟ କରିବାକୁ ପଡ଼ିବ। ଆଉ ଲାଷ୍ଟ ଅପସନ୍ ହେଲା ଜମିଟା ବିକିବା, ଆଉ ଏତେ କ୍ୟାସ୍ ମୋ ପାଖରେ ନାହିଁ, ମୁଁ ରିଟାୟାର କଲି ନା ଯେହେତୁ, ଆଉ ପେନସନ୍ ଆମେ ଚଳୁଛୁ, ସେଇ ଜମି ବିକିବା ପାଇଁ ପ୍ରପୋଜାଲ୍ ବି ଚାଲିଥିଲା ଆମର କଥାବାର୍ତ୍ତା ଇଏ ସିଏ। ଆଉ ଜମିଟା ଡାଇରେକ୍ଟଲି ବିକ୍ରି ହେବ ନା, ସେ 8-10 ଦିନ ଲାଗିବ, ଇଏ ଲାଗିଲେ ତାପରେ ବିକ୍ରି ହେବ। ସିଏ ସେତିକି ବି ଧାର୍ଯ୍ୟ ନାହିଁ, କହିଲା ନାଇଁ ମୋର ଅର୍ଜେଣ୍ଟ ପଇସା ଦରକାର, ଏମିତି ପାଟିତୁଣ୍ଡ ଟିକେ କରିଥିଲା ବାପାଙ୍କ ମଉସାଙ୍କ ସହିତ।
ଜମି ବିକିବା ପାଇଁ ରାଜି ବି ଥିଲେ?
ହୁଁ, ମଉସା ପୁରା ଅଲରେଡ଼ି ରେଡ଼ି, ଆମେ ପୁରା ପ୍ରପୋଜାଲ୍ ପୁରା ଇଏ ଚାଲିଥିଲା, ପ୍ରପୋଜାଲ୍ ଚାଲିଥିଲା ପୁରା ବିକ୍ରିବା ପାଇଁ, ପୁଣି ପାର୍ଟି ଠିକ୍ ହେବ, ସେଇ ରେଟ୍ ଆମକୁ ଇଏ ହେବ, ତାପରେ ଇଏ ହେବ, ତାପରେ ସ୍ଲଟ୍ ବୁକିଂ ହେବ, ତାପରେ ହେଲା ବେଳକୁ ଟିକେ ଟାଇମ୍ 8-10 ଦିନ ଟାଇମ୍ ଲାଗିବ।
10 ଦିନର ସମୟ କିନ୍ତୁ ଆଗ ପାଖରେ ନଥିଲା ଅନିରୁଦ୍ଧ ପାଖରେ।
ଅନିରୁଦ୍ଧ ପାଖରେ ସେ କାହିଁ ଏତେ ଜଲ୍ଦି ଡିସିସନ୍ ନେଲେ ମୁଁ ବି ଜାଣିପାରିଲିନି।
ଆଚ୍ଛା, ଜାଗା ବିକ୍ରି କରିବା ପାଇଁ ଲୋକ ବି ଠିକ୍ ସରିଥିଲା, 10 ଦିନର ଖାଲି ସମୟ।
ଲୋକ 3-4 ଜଣ କହୁଥିଲେ ଏତିକି ରେଟ୍, ଆମେ କହିଲେ ଏତିକି ରେଟ୍ ଦିଆହେବ, ଏତିକି ରେଟ୍ ହେବନି, ଆମେ ଯେହେତୁ ପୁରୀ ପାଖରେ ଜାଗା ନା, ସେଥିରେ ଟିକେ ଡିମାଣ୍ଡ ଅଛି, ଏତିକି ରେଟ୍ ହେଲେ ଆମେ ଦେବୁ। ସିଏ କହୁଥିଲେ ନା ଏତିକି, ଆମେ ସେ ଫାଇନାଲ୍ 3-4 ଜଣ ଇଏରେ ଥିଲେ, ସିରିଏଲ୍ରେ ଥିଲେ, ଆମେ କାହାକୁ ଦେବୁ ଡିସିସନ୍ କରିବା, ଯେହେତୁ ଆମର ପଇସା ଦରକାର, ଆମେ ଯାହା ହେଲେ ବିକିକି ଦେବୁ ନା ପଇସା, ସେଥିପାଇଁ ଇଏ ଥିଲା। ଆଉ
କେତେ ଟଙ୍କାରେ ବିକିବେ ବୋଲି କହୁଥିଲେ?
ତଥାପି ଆରାଉଣ୍ଡିଂ 40 ଲାଖ
ବିକିବେ ବୋଲି କହୁଥିଲେ। ଆଚ୍ଛା, ଏଇ ସେ ପାର୍ଟି ଯେଉଁ ନେବା ପାଇଁ ଚାହୁଁଥିଲେ କେତେ ଟଙ୍କା କହୁଥିଲେ?
ସିଏ କହୁଥିଲେ ଆମକୁ 32ରେ ଦିଅ, 34 ଦିଅ, ଏମିତି ସବୁ ଥିଲା। ଆମେ କହୁଥିଲେ ସେଇ 34 30 ଇଏରେ ମିଡ଼ିଲରେ କ'ଣ କରିବା, କ'ଣ କରିବା ଗୋଟେ ଡିସିସନ୍ କଥାବାର୍ତ୍ତା ହେଲେ ସ୍ପଟ୍ ଅନ୍ the spot ଉପରେ କଥାବାର୍ତ୍ତା କରି କରିବା। ଆଉ
ଏ ବାବଦରେ ଅନିରୁଦ୍ଧକୁ ଜଣେଇ ନଥିଲେ ଆପଣ? ମାନେ ଆପଣ ପରିବାର ଜଣେଇ ନଥିଲେ?
ନା, ଏ ସିଏ କିଛି ମ୍ୟାଟର୍ କିଛି, ସିଏ ଯାଆନ୍ତି କିଟ୍ ରାତି ଆସନ୍ତି ସବୁ, ମୁଁ ସବୁ ବୁଝାବୁଝି ୟାଙ୍କର ସବୁ ଇଏ କରେ। ଆମେ ବି କଥା ହେଲୁ, ଯେହେତୁ ପୁଅ ନା, ଆଉ ସିଏ କ'ଣ ଅଧରା ନଈରେ ଛାଡ଼ିଦେବା ଆମେ ତାଙ୍କୁ ସେ ଇଏ କରିବା, ଇଏ ସେ ହାରାସମେଣ୍ଟ ହେଉଛନ୍ତି, କିଛି ଦରକାର। ମଉସା ବି ବୁଝେଇଲେ, ଭାଇଙ୍କୁ ସେ ଅନିରୁଦ୍ଧଙ୍କୁ ବୁଝେଇଛନ୍ତି, ଟେନସନ୍ ନିଅନି, ସବୁ ସମାଧାନ ବାଟ ଅଛି। ସେ କେଡ଼େ କେଡ଼େ ଇଏ ଅଛି, ସାଧାରଣ ଇଏ ପଇସା କିଛି ନୁହଁ, ସବୁ ସମାଧାନ ବାଟ ଅଛି।
ମାନେ ଯୋଉ ବାପା ଚାହୁଁଥିଲା ପୁଅର ଏ ଅସମୟରେ ତାଙ୍କ ପାଇଁ ଟଙ୍କା ଜାଗା ବିକିବା ପାଇଁ କି ଲୋକ ବି ଫାଇନାଲ କରିଦେଇଥିଲେ, ସେଇ ପୁଅ ତାଙ୍କ ବାପାକୁ
ମାରିଲା। ହଁ, ସିଏ ପୁରା ମଉସା ପୁରା ରେଡ଼ି। ମଉସା ବି ଟେନସନ୍ ଡିପ୍ରେସନ୍ ଥିଲେ, ପୁଅଟା କେମିତି ଇଏ ରହୁଛି, ଭଲ ଲାଗିବନି, ବାପା ଆଗରେ ପୁଅଟା କାନ୍ଦିବ କ'ଣ ଭଲ ଲାଗିବ, ଶୋଭା ପାଇବନି। ସିଏ ବି ଚାହୁଁଥିଲେ ଯେ ମୋ ପୁଅ କେମିତି ଇଏ ରହିଯାଉ, ଭଲରେ ରହିଲେ ଠିକ୍ ଅଛି। ଗୋଟାଏ ପୁଅ ଗୋଟାଏ ଝିଅ, ସମ୍ପତ୍ତି ତ ସବୁ ତାର, ଯେତିକି ଇଏ ଅଛି ସବୁ ସମ୍ପତ୍ତି ତାର, ଆଉ ମୋର କ'ଣ ହେବ? ତା ସେ ସୁଖ ରହିବନି, ମୁଁ କାହିଁ ଇଏ କରିବି? ସେ ଜମି ଫାଉ ଯାଉ, ଗୋଟାଏ ଜମି କ'ଣ ଦୁଇଟା ଜମି ବି ବିକିବାକୁ ରାଜି ଥିଲେ, ଗୋଟାଏ ଜମି କ'ଣ ଦୁଇଟା ଜମି ବିକିବାକୁ ରାଜି ଥିଲେ। କିନ୍ତୁ ସେ ଆକ୍ଚୁଆଲି ଦେଖନ୍ତୁ, 3 ଦିନ ଡିସ୍କସନ୍ ହେଇଛି, 4 ଦିନ ବେଳକୁ ଇଏ ନାହିଁ। ଆମେ ବି କହିଥିଲୁ ଟାଇମ୍ ଦିଅ 8-10 ଦିନ, ଯେମିତି ଯିଏ ବି ହଉ 10 ଦିନ ଭିତରେ ଆମେ ପଇସା ଆରେଞ୍ଜ କରି ସବୁ କ୍ଲୋଜ୍ କରିବା, ଯେଉଁ ପର୍ସନାଲ୍ ଲୋନ୍ ହଉ, ହ୍ୟାଣ୍ଡ ଲୋନ୍ ହଉ, ଯାହା ହଉ ସବୁ ସୋଜ୍ କରିବା, କ୍ଲୋଜ୍ କରିବା।
ଆଚ୍ଛା, ଆଉ ଗୋଟେ କଥା, 3 BHKର ରୁମ୍ରେ ରହୁଥିଲେ ସୁନୀଲ ଚୌଧୁରୀ ରହୁଥିଲେ, କିନ୍ତୁ ତାଙ୍କଠୁ ଠିକ୍ 200 ମିଟର ଦୂରରେ ତାଙ୍କ ପୁଅ ଭଡ଼ା ରହୁଥିଲେ, କାହିଁକି?
ଆକ୍ଚୁଆଲି ସିଏ ଜଷ୍ଟ ବାହାଇକି ଆଇଲା 4 ବର୍ଷ ପୂର୍ବେ। ସିଏ IAS OAS ପିଲାଙ୍କୁ କୋଚିଂ କରେ। ଯେହେତୁ ଫ୍ୟାମିଲି ଭିତରେ ପିଲା ଆସିବେ, ଡିଷ୍ଟାନ୍ସ ହେବ, ସେଥିପାଇଁ ସିଏ କହିଲା ମୁଁ ଆଉ ଗୋଟେ ରେଣ୍ଟ ନେଲେ ପିଲା ଆସିବେ, ମୋର ସେ ଆରାମସେ ପାଠ ପଢ଼ିପାରିବେ। ଯେହେତୁ ଫ୍ୟାମିଲି ଭିତରେ ମଉସା ମାଉସୀ ରହିକି ଗୋଟେ ପିଲା ଇଏ ରହେ, ସେଥିପାଇଁ ସେ 100 ମିଟର ରେଣ୍ଟରେ ରହୁଥିଲେ ଇଏ କରିବା ପାଇଁ। ଆଉ ଅଲଗା ରହୁଥିଲେ।
ଅଲଗା ରହୁଥିଲେ। ତାଙ୍କ ଭିତରେ କିଛି ତାଙ୍କ ପତ୍ନୀ ବା ଅନିରୁଦ୍ଧ ନିଜେ ଆସନ୍ତି କେତେବେଳେ ଘରକୁ?
ହଁ, ଫଙ୍କସନ୍ ହେଲା ବେଳେ, ବାର୍ଥଡେ, ମଉସାଙ୍କର ଆନିଭର୍ସରୀ ଯାଇଥିଲେ, ଏବେ ଯାଇଥିଲେ, ଆସିଥିଲେ, ବାର୍ଥଡେ ଇଏ ଆସିଥିଲେ, ସବୁ ଆସେ, ସବୁ ଇଏ କେକ୍ କଟାକଟି।
ପାଟିତୁଣ୍ଡ କେବେ ହୁଏ?
କିଛି ପାଟିତୁଣ୍ଡ ନାହିଁ।
ଆଉ 7-8 ଦିନ ତଳରେ ଯୋଉ ପାଟିତୁଣ୍ଡ ଆପଣ ଯୋଉଟା କାଲି କହୁଥିଲେ, ସେ ପାଟିତୁଣ୍ଡଟା କ'ଣ ଥିଲା?
ସେ ଆକ୍ଚୁଆଲି ଏଇ ପଇସା ପାଇଁ ଟିକେ ଡିଷ୍ଟର୍ବାନ୍ସ ଥିଲା, ମାନେ ମାଇଣ୍ଡଟା ଇଏ ହଉନା, କେମିତି ପଇସା ସୁଝିବି, ମୋର ଇଏ ହାଲକା ରହିବି, ରିଲାକ୍ସ ମେଣ୍ଟେନ୍ କରିବି, ଇଏ କରିବି, ସେ ପଇସା ତା ମାଇଣ୍ଡଟା ତ ଡିଷ୍ଟର୍ବାନ୍ସ କରେ। ଆମେ କହିଲୁ ଆଟଲିଷ୍ଟ 10 ଡେଜ୍ ଟାଇମ୍ ଦେ, ସବୁ କଭର ରିକଭର ସବୁ ହେଇଯିବ, ବ୍ୟସ୍ତ ନାହିଁ।
ଆଚ୍ଛା, ଏବେ ଫରୱାର୍ଡିଂ ହେଲା ବେଳେ ଆପଣ ତାଙ୍କ ଅନିରୁଦ୍ଧକୁ ଦେଖିଲେ, କଥା ହେଲେ ଆପଣ ସାଙ୍ଗରେ?
ନା, କିଛି ନାହିଁ।
ପରିବାର ଲୋକ ଏଇନା କ'ଣ କହୁଛନ୍ତି?
ପରିବାର ପୁରା ମାଉସୀ ଦିଦି ଆମର ପୁରା ଭାଙ୍ଗି ପଡ଼ୁଛନ୍ତି, ସିଏ କହିବାର କିଛି ଇଏ ନାହିଁ, ସିଏ ପୁରା ବଇଛନ୍ତି ଖାଇବା ପାଇଁ।
କହୁଛନ୍ତି ଏଇ ଯୋଉ କାଣ୍ଡ ଘଟେଇଲା ସିଏ?
କି ସେ ବିଷୟରେ ଡିସ୍କସନ୍ ବର୍ତ୍ତମାନ କେମିତି କରିବୁ ଗୋଟେ, ସେ ଖାଇବା ପିଇବା କିଛି ନାହିଁ, କାଲିଠୁ ଖାଇନାହାନ୍ତି, ଇଏ ନାହାନ୍ତି। ମୁଁ ଖାଲି ବସିଲି, ମଉସାଙ୍କୁ ଚୁଡ଼ା ଫୁଡ଼ା ଟିକେ ଦିଆହେବ, ଯେ ଚାହା ଟିକେ ଚୁଡ଼ା ଟିକେ ସବୁ ଜିନିଷ ଆଣିକି ଦେଲି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁ ତ ଯେମିତି ମଉସା, ମୋର ମଉସା ପୁରା ଫେଭରେଟ୍ ଇଏ, ସେ ମୋତେ ବହୁତ ସାହାଯ୍ୟ କରେ। ମୁଁ ଚାହୁଁଛି ଯେମିତି ହଉ ତାକୁ ଦରକାର ଆକ୍ୟୁଜକୁ ଇଏ ଆଇଦର ଫାଶୀ, ଆଇଦର ନହେଲେ ଲାଇଫ୍ ଫର୍। ହଁ, ଆଉ ଏମିତି ଇଏ ପୁଅ ଲାଭ କ'ଣ? ମାଉସୀ ତ ନିଜେ ବି କହିଲେ ନା, ଏମିତି ପୁଅ ଲାଭ କ'ଣ? ବାପ ନିଜ ବାପାକୁ ଇଏ କଲେ।
ତ ଇଏ ଥିଲେ ଆଲୋକ ବେହେରା, ଯିଏକି ତାଙ୍କ ମାଲିକଙ୍କ ମୃତ୍ୟୁକୁ ନେଇକି ବହୁତ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ଗୋଟେ କଥା ହେଉଛି ବର୍ତ୍ତମାନ ସାମ୍ନାକୁ ଆସିଲା ଯେ ଯେଉଁ ପୁଅ ଜହ୍ଲାଦ ପୁଅ, ପିଶାଚ ପୁଅ, ଶୈତାନ ପୁଅ ନିଜ ବାପାକୁ ହତ୍ୟା କଲା, ସେ ବାପା ତାଙ୍କର କରଜ ସୁଝିବା ପାଇଁ ନିଜ ଜମିକୁ ବି ବିକିବା ପାଇଁ ରାଜି ଥିଲେ, କିନ୍ତୁ ପୁଅ ଏ ସାମାନ୍ୟ ଜିନିଷ ଜାଣିପାରିଲା ନାହିଁ, ଯେଉଁଥିପାଇଁ ନିଜ ବାପାକୁ ନିଜ ହାତରେ ଛୁରୀ ଭୁସି ହତ୍ୟା କଲା। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।